ମୋର ଏ ସ୍ତମ୍ଭକୁ ଯେହୁ ଆଲିଙ୍ଗନ କରି, ଯୁଗ ଯୁଗାନ୍ତରେ ସର୍ପ ବ୍ୟାଧିକୁ ସେ ନ ଡରି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଏ ସ୍ତମ୍ଭର ମାହାତ୍ମ୍ୟ ମୁଁ କହୁଛି ଶୁଣ। ତୁମେ ହେଉଛ ସର୍ପମାନଙ୍କର ଶତ୍ରୁ। ଆଉ ଜୀବ ଆଉ ଭକ୍ତ ଯେତେବେଳେ ଗରୁଡ଼ଙ୍କ ଯେହେତୁ ସେ ଆଦ୍ୟ ସେବକ, ଗରୁଡ଼ଙ୍କ ଅଗ୍ରଭାଗରେ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଯେତିକି ଫଳ ନ ମିଳେ, ତାଠାରୁ ଅଧିକ ଫଳ ମିଳିଥାଏ ଗରୁଡ଼ଙ୍କ ପଛରେ ରହି ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ସ୍ତୁତି କରିବା, ଭଗବାନଙ୍କୁ ପ୍ରଣାମ କରିବା, ଭଗବାନଙ୍କୁ ତପସ୍ୟା କରିବା ବା ଭଗବାନଙ୍କୁ ଜଣାଣ କରିବା ବା ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ବା ଫଳ ଅନେକ ଗୁଣରେ, ଅତିମାତ୍ରାରେ, ଅଧିକ ମାତ୍ରାରେ ଜୀବକୁ, ଭକ୍ତକୁ ମିଳିଥାଏ। ଆଉ କ'ଣ ସେଦିନ କହିଲେ? କହିଲେ, ପ୍ରଭୁ, ମୁଁ ଏତିକି ବର ମାଗୁଛି। କ'ଣ ବର? ନା, ତୁମେ ମୋତେ ଏଇ ବର ଦିଅ, ଯେଉଁ ବର ଦ୍ୱାରା ଇ ସ୍ତମ୍ଭକୁ ଯେଉଁ ଭକ୍ତ ମାନେ ଶ୍ରଦ୍ଧାର ସହିତ ଆଲିଙ୍ଗନ କରିବେ ବା ସ୍ପର୍ଶ କରିବେ, ସ୍ପର୍ଶ କଲେ କ'ଣ ହେବ ନା, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଜୀବକୁ ଥରେ ମାତ୍ର ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲେ ବା ସ୍ପର୍ଶ କଲେ ଜୀବକୁ ଆଉ ସର୍ପାଘାତ ବ୍ୟାଧି ହେବ ନାହିଁ। ମୋର ଏ ସ୍ତମ୍ଭକୁ ଯେହୁ ଆଲିଙ୍ଗନ କରି, ଯୁଗ ଯୁଗାନ୍ତରେ ସର୍ପ ବ୍ୟାଧିକୁ ସେ ନ ଡରି। ତେଣୁ ଆପଣଙ୍କ ପଛରେ ପଶ୍ଚାତ ଭାଗରେ ରହି ଆପଣଙ୍କୁ ଦର୍ଶନ କଲେ, ଗରୁଡ଼ ସ୍ତମ୍ଭକୁ ଯେତେବେଳେ ଜୀବମାନେ ବା ଆମେମାନେ ସ୍ପର୍ଶ କରୁ, ଆମକୁ ସର୍ପବ୍ୟାଧି ହେବାର ଭୟ କେବେ ନଥାଏ। ଏଇଥିପାଇଁ ଗରୁଡ଼କୁ ଭକ୍ତମାନେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ଭକ୍ତ କ'ଣ କରେ ନା, ଆଲିଙ୍ଗନ କରେ। ସେଦିନ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବାବେଳେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଓଡ଼ିଶାରେ ରହିଲେ 23 ବର୍ଷ 7 ମାସ। ସେଦିନ ଗରୁଡ଼ ସ୍ତମ୍ଭ ପଛରେ ରହି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବାବେଳେ ତାଙ୍କ ପ୍ରତି ଅନ୍ୟାୟ କରାଗଲା, ତାଙ୍କୁ ବିତାଡ଼ିତ କରାଗଲା ସେବକମାନଙ୍କ ଦ୍ୱାରା। କାନ୍ଦି ପକାଇଲେ ଚୈତନ୍ୟ ମହାପ୍ରଭୁ। ସେଦିନ କ'ଣ ହେଲା ନା, ସେଦିନ ଶୂନ୍ୟବାଣୀ ହେଲା ଏବଂ ସେବକଙ୍କୁ କୁହାଗଲା, ସିଏ ହେଉଛି ମୋର ପରମ ଭକ୍ତ, ତାକୁ ତୁମେ ବିଚ୍ୟୁତ କର ନାହିଁ। ଏବଂ ସେଇଦିନ ଠାରୁ ସଂକଳ୍ପ ନେଲେ ଚୈତନ୍ୟ ମହାପ୍ରଭୁ, ମୁଁ ଗରୁଡ଼ ପଛରେ ରହି ଆଉ ଆଗକୁ କେବେ ଯିବି ନାହିଁ। ଗରୁଡ଼ ପଛରେ ରହି ମୋ ଜଗନ୍ନାଥଙ୍କୁ ମୁଁ ସଦାସର୍ବଦା ଦର୍ଶନ କରିବି। ଏବଂ ସେହି ସନ୍ଦେଶ ଦେଇଗଲେ ଯେ ହେ ସଚରାଚର ବ୍ରହ୍ମାଣ୍ଡର ଜୀବ, ହେ ସଚରାଚର ବ୍ରହ୍ମାଣ୍ଡର ଭକ୍ତ, ଯେତେବେଳେ ତୁମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛ, ଗରୁଡ଼ ପଛରେ ରହି, ଆଦ୍ୟ ସେବକ ଗରୁଡ଼ ମହାରାଜଙ୍କ ପଛରେ ରହି ତୁମେ ଜଗନ୍ନାଥଙ୍କୁ ଦର୍ଶନ କର ଏବଂ କୋଟି ପୁଣ୍ୟର ଫଳ ଲାଭ କର ଏବଂ ଜନ୍ମ ଜନ୍ମାନ୍ତର ପାଇଁ ସର୍ପ ବ୍ୟାଧିରୁ ମୁକ୍ତ ହୋଇ ରୁହ। ଏହି ହେଉଛି ତାତ୍ପର୍ଯ୍ୟ। ଏବଂ ଗରୁଡ଼ ସ୍ତମ୍ଭର ଉଚ୍ଚତା ହେଉଛି 11 ଫୁଟ, ତାର ପାଦର ଉଚ୍ଚତା ପାଦି ହେଉଛି 2 ଫୁଟ, ପାଖାପାଖି 13 ଫୁଟ ଉଚ୍ଚତା ବିଶିଷ୍ଟ ସ୍ତମ୍ଭ ହେଉଛି ଗରୁଡ଼ ସ୍ତମ୍ଭ। ନାଟ ମଣ୍ଡପର ପୂର୍ବ ଭାଗରେ ଅବସ୍ଥିତ। ଏବଂ ଭଗବାନଙ୍କର ସେଇ ଗରୁଡ଼ ସ୍ତମ୍ଭ, ଯାହା ଯେଉଁ ସ୍ତମ୍ଭକୁ ଆଲିଙ୍ଗନ କରିବା ପାଇଁ ଭକ୍ତର ଆବେଗ ବଢ଼ିଥାଏ। ଭକ୍ତଟିଏ ଥରେ ଗଲେ ଆଗକୁ ନହେଲେ ନାହିଁ, ଏ ଗହଳିରେ ନ ଯାଇ ପାଇଲେ ନାହିଁ, ଗରୁଡ଼ ପଛରେ ରହି ମୁଁ ଟିକେ ଭଗବାନଙ୍କୁ ଦର୍ଶନ କରି, ସେଇ କଳା ଶ୍ରୀମୁଖଙ୍କୁ ଦର୍ଶନ କରିଦେଲେ ଗରୁଡ଼ଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ, ମୋର ମନୋବାଞ୍ଛା ପୂର୍ଣ୍ଣ ହେବ, ଜଗତର କଲ୍ୟାଣ ହେବ ତଥା ମୋ ଜୀବର କଲ୍ୟାଣ ହେବ। ଇଏ ହେଉଛି ଗରୁଡ଼ଙ୍କର ମାହାତ୍ମ୍ୟ। ଯେହେତୁ ସେ ଆଦ୍ୟ ସେବକ, ସେବକ ସେବ୍ୟ ଭାବ ବିନୁ ଭବ ନ ତରିୟ ଉରଗାର। ସେଦିନ ଭୂଷଣ୍ଡ କାକ ପକ୍ଷୀ ମଧ୍ୟ କହିଥିଲେ, ହେ ଗରୁଡ଼, ତୁମେ ହେଉଛ ସେବକ, ତେଣୁ ସେବକର ସେବ୍ୟ ଭାବ ଦରକାର। ତୁମେ ଯେଉଁ ସେବ୍ୟ ଭାବରେ ଭଗବାନଙ୍କ ପାଇଁ ସଦାସର୍ବଦା ଯୁଗ ଯୁଗାନ୍ତର ଧରି ନିଜକୁ ସମର୍ପଣ କରିଦେଇଛ, ସେଇ ସମର୍ପଣର ଭାବ ସ୍ୱରୂପ ଆଜି ଭଗବାନ ଶ୍ରୀକ୍ଷେତ୍ରରେ ବିରାଜମାନ ହେଇଛନ୍ତି ଏବଂ ସମ୍ମୁଖ ଭାଗରେ ଆଦ୍ୟ ସେବକ ସ୍ୱୟଂ ଗରୁଡ଼ ମହାରାଜ ଯୋଡ଼ ହସ୍ତପୂର୍ବକ ଦଣ୍ଡାୟମାନ ହେଇ ଜଗତର କଲ୍ୟାଣ ପାଇଁ ପ୍ରଭୁଙ୍କୁ ନିବେଦନ କରୁଛନ୍ତି ଏବଂ ସଦା ସର୍ବଦା ଭଗବାନଙ୍କ ଚରଣାରବିନ୍ଦକୁ ଚାହିଁ ରହିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।